ସମସ୍ତଙ୍କୁ ମୋର ନମସ୍କାର। ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ମଟନ ତରକାରୀ ରୋଷେଇ କରିବା। ଆସନ୍ତୁ ଯିବା ମଟନ କିଣିବାକୁ ପାଇଁ। ଆଉ ଆଜି ତ ଜାଣିଥିବେ ଲାଷ୍ଟ, ଆଉ କାର୍ତ୍ତିକ ମାସ ଆରମ୍ଭ ହେବ। ଆମ ଓଡ଼ିଆ ଘରର ମାସ ସାରା ଆଇଁଷ ଆଉ ଖାଇବାନି, ସେଥିପାଇଁ ଆଜି ପ୍ରବଳ ଭିଡ଼ ହେଇଥିବ। ଶୀଘ୍ର ଶୀଘ୍ର ଯାଇକି ଶୀଘ୍ର ଶୀଘ୍ର ନେଇକି ଆସିବା। ପୁରା ଧୋଇଦେବେ। ଆଉ କିଛି ଆଳୁକୁ ଏଇଭଳି କାଟିଦେବେ। କରି କାଟିଦେବେ। ତେଲ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଗୋଟା ଡାଲଚିନି, ଗୁଜୁରାତି, ତେଜପତ୍ର, ଗୁଣ୍ଡ ମସଲା, ଲଙ୍କା ଗୁଣ୍ଡ, ମିଟ୍ ମସଲା, ଗରମ ମସଲା ଇତ୍ୟାଦିକ ଗୋଟା ମସଲା ସବୁ ଆଉ ଗୁଣ୍ଡ ମସଲା ନେଇ ଆମେ ଏବେ ମଟନଟିକୁ ରେଡ଼ି କରିବା। ଆସନ୍ତୁ ଆଗକୁ ଭିଡ଼ିଓଟି ଦେଖିବା, ମଟନଟା କେମିତି କ'ଣ ହେଉଛି ଆପଣମାନେ ବି ଜାଣିପାରିବେ। ଆମେ ଅଦା ରସୁଣକୁ ପୁରା ଭଲ ଭାବରେ ବାଟିଦେବା। ପୁରା ଗୁଣ୍ଡ ଗୁଣ୍ଡ କରି କାଟିକି ରସୁଣକୁ ବଢ଼ିଆ କିନା ଛଡ଼େଇକି ତାକୁ ଧୋଇକିନା ଆମେ ତାକୁ ପୁରା ବଢ଼ିଆ କିନା ପେଷ୍ଟ କରିଦେବା। ହେଇଗଲା ପରେ ଆପଣ ଯେଉଁ ଆଳୁକୁ କାଟିକିନା ରଖିଥିବେ, ତାକୁ ବଢ଼ିଆ ଭାବରେ ତାକୁ ଭାଜିଦେବେ। ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ବଢ଼ିଆ କିନା ଭାଜିଦେବେ। ଆଳୁ ପୁରା ଭାଜି ହେଇଗଲା ପରେ ତାକୁ କରେଇରୁ ବାହାରକୁ ବାହାର କରିଦେବେ। ଦେଖନ୍ତୁ, ଆମର ପୁରା ଆଳୁ ଗୁଡ଼ିକ କେମିତି ଭଲ ଭାବରେ ପୁରା ଭାଜି ହେଇଯାଇଛି। ଭାବରେ ଧୁଆଧୁଇ କରିକିନା ତାକୁ ଚୁଲି ଉପରେ ପୁରା ବସେଇଦେବା। ଚୁଲି ଉପରେ ବସେଇକି ତା ଦେହରେ ଆମେ କିଛି ସୋରିଷ ତେଲ ଆଡ଼୍ କରିବା। କିଛି ଲୁଣ ଆଡ଼୍ କରିବା ଆଉ କିଛି ହଳଦୀ ଆଡ଼୍ କରିବା। କଟା ହେଇଥିବା ପିଆଜକୁ ଯେଉଁ ରଖିଥିବା ଆମେ, ତା ଦେହରୁ ଅଳ୍ପ କିଛି ପକେଇବା। ତାପରେ ତାକୁ ଟିକେ ଗୋଳେଇକି ତାକୁ ଘୋଡ଼େଇ ଦେବା, ମଟନକୁ ସିଝିବା ପାଇଁ ଛାଡ଼ିଦେବା। ମଟନକୁ ସିଝିବା ପାଇଁ ଛାଡ଼ିଦେବା। ତେଲ ଦେଇ ସାରିଲା ପରେ ଏବେ ଟିକେ ଚିନି ଟିକେ ପକେଇବେ ତେଲରେ। ତେଲ ପୁରା ଗରମ ହେଇଗଲାଣି। ଚିନି ଯେଉଁ ଆମେ ପକେଇଥିଲୁ ସିଏ ବି ନାଲି ହେଇ ଆସିଲାଣି। ଏବେ ତା ଦେହରେ ଆମେ ଗୋଟା ମସଲା ଆଡ଼୍ କରିବା। ଡାଲଚିନି, ଗୁଜୁରାତି, ଲବଙ୍ଗ, ତେଜପତ୍ର, ଗୋଟା ମସଲା ଆଡ଼୍ କରିବା। ତାପରେ କଟା ହେଇଥିବା ପିଆଜ ଯେଉଁ ରଖିଥିବା, ସେ କଟା ପିଆଜକୁ ଆମେ ଆଡ଼୍ କରିବା। ତାକୁ କଟା ପିଆଜକୁ ପକାଇ ସାରିଲା ପରେ ତାକୁ ବଢ଼ିଆ କିନା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ପୁରା ବଢ଼ିଆ କିନା ଭାଜିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି କେମିତି ହେଇଛି ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆମେ ଯେଉଁ ପିଆଜକୁ ଭାଜୁଥିଲୁ ସେ ଏବେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ଆମେ ତା ଦେହରେ ଯେଉଁ ଗୁଣ୍ଡ ମସଲା ଆମର ଅଛି, ଲଙ୍କା ଗୁଣ୍ଡ, ତାକୁ ଆମେ ଆଡ଼୍ କରିବା। ତାକୁ ବଢ଼ିଆ ଭାବରେ ମିଶାଇ ଦେବା। ଥିବା ଅଦା ରସୁଣ ପେଷ୍ଟକୁ ତା ଦେହରେ ଆମେ ଆଡ଼୍ କରିବା। ପୁରା ଅଦା ରସୁଣ ପେଷ୍ଟକୁ କଷିଲା ପର୍ଯ୍ୟନ୍ତ ପୁରା ଭଲ ଭାବରେ ପୁରା କଷିଦେବା।
କଷିବା। ଏବେ ଆମେ ସେ ମସଲାରେ ଆଡ଼୍ କରିବା କିଛି ହଳଦୀ, ଆଉ ଆମେ ଯେଉଁ ଗୁଣ୍ଡ ମସଲା ଯେଉଁ ରଖିଥିଲୁ, ମିଟ୍ ମସଲା, ତାକୁ ଆଡ଼୍ କରିବା। ତାପରେ ବଢ଼ିଆ ଭାବରେ ତାକୁ ମିଶାଇ ଦେବା, ପାଣି ଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ କିଛି ପକାଇବା। ତାପରେ ତାକୁ ଭଲ ବଢ଼ିଆ ଭାବରେ ତାକୁ ମିଶାଇ ଦେବା। ଆପଣମାନେ ଦେଖିପାରୁଥିବେ କେମିତି କଲର୍ ଆସିଲାଣି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଆମେ ଏଇକା ବିଲାତିକୁ ଆଡ଼୍ କରିବା। ବିଲାତିକି ବଢ଼ିଆ ଭାବରେ ମସଲା ଦେହରେ ପୁରା ମିଶାଇ ଦେବା। ବଢ଼ିଆ ହେଇକିନା କଷିବା ସବୁ। ଦେଖନ୍ତୁ, ବଢ଼ିଆ ଭାବରେ ସିଝି ଆସିଲାଣି। ମସଲା ଏବେ ଆମର ପୁରା କଷି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ତା ଦେହରେ ମାଂସକୁ ପକେଇକି ବଢ଼ିଆ କିନା କଷିବା। ମାଂସକୁ ପକେଇକି ବଢ଼ିଆ କିନା କଷିବା। ବେଶୀ ନାହିଁ, 7 5 10ରୁ 7 ମିନିଟ୍ ଭଳିଆ କଷିବା, କାହିଁକିନା ଆମେ ମାଂସକୁ ସିଝେଇ ଦେଇଥିଲୁ ନା। ବେଶୀ କଷିବାନି, ବେଶୀ କଷିଲେ ମାଂସ ଫିଟିଯିବ ଆଉ ଚୋପା ଖାଇବ। ବଢ଼ିଆ ଭାବରେ ପୁରା ମିକ୍ସ କରିକି ପୁରା କଷିଦେବେ ହାଲକା ହାଲକା। ତା ଦେହରେ ଆମର ଯେଉଁ ସିଝା ପାଣି ଥିବ, ସେ ସିଝା ପାଣିକି ହାଲକା ହାଲକା ଦେଇକି ବଢ଼ିଆ କିନା କଷିବେ। ତାପରେ ତ ଧୀରେ ଧୀରେ ମଜା ପାଇବେ ଆଉ ଯେଉଁ ବାସ୍ନା ବାହାରିବ। ଆଉ ବଢ଼ିଆ ଭାବରେ ଆମର କଷି ହେଇଗଲାଣି। ଆପଣମାନେ କଲର୍ ବି ଦେଖିପାରୁଥିବେ କେଉଁ ଭଳିଆ ହେଇଛି, ଆଉ ବଢ଼ିଆ ବାସ୍ନା ବି ଆସିଲାଣି। ଏବେ ଆମେ ଆ ଦେହରେ ପାଣି ଆଡ଼୍ କରିବା। ଆମ ତରକାରୀ ପୁରା ଫୁଟି ଆସିଲାଣି। ଏବେ ଆମେ ତା ଦେହରେ ଯେଉଁ ଛଣା ହେଇକି ରଖା ହେଇଥିବା ଆଳୁକୁ ଆମେ ତା ଦେହରେ ଏବେ ଆଡ଼୍ କରିବା। ଏବେ ତାକୁ ବଢ଼ିଆ ଭାବରେ ମିଶାଇ ଦେବା। ଆଉ ତାକୁ ଆମେ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ତରକାରୀ ଆମର ରେଡ଼ି। ଖାଲି ଭାତଟେ ହେବ, ତରକାରୀ ବଢ଼ା ହେବ, ତାପରେ ପେଟକୁ ଯିବ। ଆପଣମାନେ ଦେଖିଲେ କେମିତି ହେଲା ତରକାରୀ। ଆପଣମାନେ ବି ଟେଷ୍ଟ କରନ୍ତୁ। ମୁଁ ତ ଖାଇସାରିଲିଣି, ମୋ ପେଟ ପୁରା ଶାନ୍ତି, ପୁରା କୁଲ୍। ଏବେ ଯାଉଛି ରେଷ୍ଟ ନେବି, ଟିକେ ଶୋଇବି। ଆଉ ରହିଲି, ଜୟ ଜଗନ୍ନାଥ। ଧନ୍ୟବାଦ ସମସ୍ତଙ୍କୁ ମୋତେ ସମସ୍ତେ ସପୋର୍ଟ କରିଥିବାରୁ। ଆଉ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଯେମିତି ହଉ ବି କରିବେ। ବହୁତ ବହୁତ ଧନ୍ୟବାଦ ଆପଣମାନେ ମୋତେ ସପୋର୍ଟ କରିଥିବାରୁ। ଆଉ ଆପଣମାନଙ୍କୁ ଗୋଟେ ଅନୁରୋଧ, ଆପଣମାନେ ଭିଡ଼ିଓଟି କେମିତି ହେଇଛି ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାଇବେ ମୋତେ। ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ରହିଲି।